ଗ୍ରାମସ୍ଥ ଅନ୍ତେବାସୀ ପାଲାପ୍ରେମୀ ଦର୍ଶକମାନଙ୍କର ଯଜମାନଙ୍କର ଆଭିମୁଖ୍ୟ ପୂର୍ଣ୍ଣ କରନ୍ତୁ ଭଗବାନ ସତ୍ୟନାରାୟଣ। ବୋଲନ୍ତୁ ସର୍ବେ ଆନନ୍ଦେ ଏକବାର ହରି ହରି ବୋଲ। ନବ ଧ୍ରୁବା ଦଳ ଶାନ୍ତି ହେ ରାମ ରାଜୀବ ନେତ୍ର।
ନବ ଧ୍ରୁବା ଦଳ କାନ୍ତି ହେ ରାମ ରାଜୀବ ନେତ୍ର। ନବ ଧ୍ରୁବା ଦଳ କାନ୍ତି ହେ ରାମ ରାଜୀବ ନେତ୍ର।
ଅଯୋଧ୍ୟା ନାୟକ ତ୍ରୈଲୋକ୍ୟ ପାଳକ, ଅଯୋଧ୍ୟା
ନାୟକ ତ୍ରୈଲୋକ୍ୟ ପାଳକ।
ଅଯୋଧ୍ୟା ନାୟକ ତ୍ରୈଲୋକ୍ୟ ପାଳକ,
ଅଯୋଧ୍ୟା ନାୟକ ତ୍ରୈଲୋକ୍ୟ ପାଳକ।
ଆଉ ଯେଉଁ ପାଦେ ସୁର ନରେ ବନ୍ଦିତ।
ନେତ୍ର ନବ ଧ୍ରୁବା
ଦଳ କାନ୍ତି ହେ ରାମ। ଜୟ ସତୀ ସୀତାପତି ତ୍ରିପୁର ବିଜୟୀ, ବନିତା ସ୍ନେହୀ ଲକ୍ଷ୍ମଣ ସଙ୍ଗେ ସଦା ଥାଇ, ମାରୁତିର ତୁ ଜନକ ସୁହୃଦ ସର୍ବ ସାମନ୍ତ ପଣକୁ ଯୋଗ୍ୟ ହେ ସ୍ୱୟମ୍ଭୁ ଶିବ, ଭଜୁଥାଏ ତୋ ନାମକୁ କାଳ ଦଣ୍ଡ ଧର, ସତ୍ୟ ସନ୍ଧ କ୍ଷମା ନିଧି କୃପାର ସାଗର, ଦକ୍ଷ ଯଜ୍ଞ ଭଗ୍ନକାରୀ ମାରିଚ ଦୁଃଖଦ, ଚନ୍ଦ୍ରଯୁକ୍ତ ଭକ୍ତ ହୃଦ କୁମୁଦ କୁମୁଦ, କାନ୍ତି ହେ ରାମ ରାଜୀବ।
ଆଜ୍ଞା ସାର୍। ହଁ, ଷ୍ଟାଣ୍ଡିଂ ସାର୍, ଷ୍ଟାଣ୍ଡିଂ। ଏବେ ରେଡି ସାର୍, ଏବେ ରେଡି।
ପବିତ୍ର ଦରବାର ପରେ ଉପବେଶନ କରି ସାରିବା ପରେ ପରେ ସମ୍ମୁଖ ଭାବରେ ଉପବେଶନ କରିଥିବା ସମସ୍ତ ପାଲା ପ୍ରେମୀ ଦର୍ଶକମାନଙ୍କୁ ସନ୍ଦର୍ଶନ କରି ଯଜମାନଙ୍କର ଆଭିମୁଖ୍ୟ ପୂର୍ଣ୍ଣ କରିବାର ପ୍ରଚେଷ୍ଟାରେ ସ୍ଥାନ କାଳ ପାତ୍ରକୁ ଆଖି ଆଗରେ ରଖି ଆମେମାନେ ପାଲା ମାଧ୍ୟମରେ କିଛି ସଂସ୍କୃତ ସାହିତ୍ୟ, ଓଡ଼ିଆ ସାହିତ୍ୟ, ଦର୍ଶନ, ଭାଗବତ, ମନୋରଞ୍ଜନ କାର୍ଯ୍ୟକ୍ରମର ଯେଉଁ ଆୟୋଜନରେ ଆସର ମଧ୍ୟରେ ଆମେମାନେ ସୀମିତ ସମୟକୁ ପରିସମାପ୍ତି କରିବା।
ପରେ ହଁ, ଭଲ ସୁପର ହିଟ୍ ନାଟକ ନା ହବ। ନାଟକ। ହଁ, ସୁପର ହିଟ୍ ନାଟକ।
ଦାସ।
ଆଜ୍ଞା ସାର୍।
ଗୋଟେ ଶ୍ଲୋକ କହୁଛି, ଶୁଣ।
ହଁ, କହୁନାହାନ୍ତି।
ପାପସ୍ୟ ଫଳ ନେଚ୍ଛନ୍ତି, ପୁଣ୍ୟସ୍ୟ ଫଳ ନେଚ୍ଛନ୍ତି, ପୁଣ୍ୟସ୍ୟ ଫଳମିଚ୍ଛନ୍ତି, ପୁଣ୍ୟ ନେଚ୍ଛନ୍ତି ମାନବାଃ, ପାପସ୍ୟ ଫଳ ନେଚ୍ଛନ୍ତି, ପାପ କୁର୍ବତ ଯତ୍ନତଃ। ମଣିଷ ସବୁବେଳେ ଚାହେଁ ଆମେମାନେ ପୁଣ୍ୟ କଥାକୁ ଅର୍ଜନ କରିବୁ, ପୁଣ୍ୟ ଫଳକୁ ପ୍ରାପ୍ତି ହବୁ।
ହଁ, ଠିକ କଥା। ଆଉ ପୁଣ୍ୟ ଫଳକୁ ଆମେ ନବୁ ନା ଆଉ।
କିନ୍ତୁ ପାପକୁ ଆମେମାନେ କେହି ଗ୍ରହଣ କରିବାକୁ ରାଜି ନୁହଁ, ସମସ୍ତେ ଆମେ ପୁଣ୍ୟକୁ ପାଇବାକୁ ରାଜି।
ଠିକ।
କବି କହିଲେ, ପୁଣ୍ୟସ୍ୟ ଫଳମିଚ୍ଛନ୍ତି, ପୁଣ୍ୟ ନେଛନ୍ତି ମାନବାଃ। ପୁଣ୍ୟ ଫଳକୁ ଚାହିଁଲା ବେଳକୁ ଆମେ ପୁଣ୍ୟ କାମ କିଛି ଅର୍ଜନ କରୁନି।
ନାହିଁ।
ପାପକୁ ନବାକୁ ନ ଚାହୁଁଥିଲା ବେଳେ ଆମେ ସମସ୍ତେ ପାପ କାର୍ଯ୍ୟ କରୁଛେ। ଦାସିଆ, ଓଡ଼ିଶାର ପ୍ରାଚୀନ ଲୋକନାଟ୍ୟ ଇଏ ହଉଛି ପାଲା।
ହଁ, ପାରିଲେ ପାଲା, ନ ପାରିଲେ ମଲା ଆଉ।
ଆମମାନଙ୍କର ମନରେ ଆଶା ଅଛି, ଆମେମାନେ ଯଦି ପାଲାକୁ ଶୁଣିବାକୁ ଯିବା, ଏଠି ଭଗବାନଙ୍କର ନାମକୁ କାନରେ ପଦେ ପକେଇଦବା, ଆମ ଜନ୍ମ ଜନ୍ମାନ୍ତର ପାପ ଖଣ୍ଡନ ହେଇଯାଏ।
ହେ ହେ ହେ।
ତେଣୁ ପୁଣ୍ୟକୁ ଅର୍ଜନ କରିବା ପାଇଁ ଆମେମାନେ ଏଠିକି ଆଜ୍ଞା ସମସ୍ତେ ଆସିଛେ। ପୁଣ୍ୟ କଥା ସିନା ଶୁଣିଲେ ପୁଣ୍ୟ କାର୍ଯ୍ୟ ଫଳ ଆମେ ପ୍ରାପ୍ତି ପୁଣ୍ୟ କାର୍ଯ୍ୟ ସିନା କଲେ ଆମେ ପୂର୍ଣ୍ଣ ଫଳକୁ, ପୁଣ୍ୟର ଫଳକୁ ପାଇବାର ଆଶା ରଖିବା।
ପ୍ରାପ୍ତି ହବା, ଠିକ କଥା।
ଇଏ ହଉଛି ପାଲା, ଓଡ଼ିଶାର ପ୍ରାଚୀନ ଲୋକନାଟ୍ୟ। ଏଥିରେ କିଛି ଶୁଣିଲେ ଆମେମାନେ ପୁଣ୍ୟ ଅର୍ଜନ କରୁ। ଗୋଟେ ଶ୍ଲୋକ କହିବି।
ହଁ, କହୁନ।
କହିଲେ ପୁଣ୍ୟ ଶ୍ଲୋକ ନଳ ରାଜା, ଇଏ ପୁଣ୍ୟ ଶ୍ଲୋକ ଯୁଧିଷ୍ଠିର,
ସ୍ଥିର।
ପୁଣ୍ୟ ଶ୍ଲୋକାତ ବୈଦେହୀ, ଇଏ ପୁଣ୍ୟ ଶ୍ଲୋକ ଜନାର୍ଦ୍ଦନ।
ହେ ହେ, ପୁଣ୍ୟ ଶ୍ଲୋକ ଜନାର୍ଦ୍ଦନ।
ମା, ପୁଣ୍ୟ ଶ୍ଲୋକ ନଳ ରାଜା, ପୁଣ୍ୟ ଶ୍ଲୋକ ଯୁଧିଷ୍ଠିର।
ଯୁଧିଷ୍ଠିର।
ଜଣେ ରାଜା ଆପଣମାନଙ୍କର ଥିଲେ, ଯାହାଙ୍କର ଐତିହ୍ୟ ଆମେମାନେ ଶୁଣିଛେ, ସେ ହଉଛନ୍ତି ନିଷେଧାଧୀଶ ରାଜାଙ୍କର ନାଁ ହଉଛି ନଳ।
ନଳ।
ପୁଣ୍ୟ ଶ୍ଲୋକ ନଳ ରାଜା, ପୁଣ୍ୟ ଶ୍ଲୋକ ଯୁଧିଷ୍ଠିର।
ଯୁଧିଷ୍ଠିର।
ପୁଣ୍ୟ ଶ୍ଲୋକାତ ବୈଦେହୀ।
ବୈଦେହୀ।
ପୁଣ୍ୟ ଶ୍ଲୋକ
ଜନାର୍ଦ୍ଦନ।
ଏଇ ଚାରି ଜଣ ହଉଛନ୍ତି ପୁଣ୍ୟ ଶ୍ଲୋକ।
ଆଚ୍ଛା, ହେଲା, ବୁଝି ହେଲେ।
ଏ ପୁଣ୍ୟ କଥାକୁ ଆମେ ମାନେ ଯଦି ଶୁଣିବା, ତାହେଲେ ଜନ୍ମ ଜନ୍ମାନ୍ତର ପାପ ଆମେ ଖଣ୍ଡନ କରିବା,
କ୍ଷୟ ହେଇଯିବ, କ୍ଷୟ ହେଇଯିବ।
କବି ହେଲେ ଆପଣ ମାନଙ୍କର ଶ୍ରୀହର୍ଷ, ବହି ହଉଛି ନୈଷଧମ ଚରିତ।
ଆଚ୍ଛା।
କହିଲେ ନିପୀୟ ଯସ୍ୟଂ କ୍ଷିତିର କ୍ଷୀରଂ କଥା ଇଏ ତଥା ଦ୍ରିୟନ୍ତେ ନ ବୁଧାଂ ସୁଧାଂ ବପି ନଳହ ଶୀତ ଛତ୍ରିତ କୀର୍ତ୍ତି ମଣ୍ଡଳ ସରାଶି ରାଶିନି ମହସାଂ ବହଜ୍ୱଳ। କବି ହଉଛନ୍ତି ଶ୍ରୀହର୍ଷ।
ବେଶ।
ବହି ହଉଛି ନୈଷଧମ ଚରିତ।
ଚରିତ।
କବି କହିଲେ ନିପୀୟ ଯସ୍ୟଂ କ୍ଷିତିର କ୍ଷୀଣଂ କଥା ତଥା ଦ୍ରିୟନ୍ତେ ନ ବୁଧାଂ ସୁଧାଂ ବପି।
ମତି।
ଇଏ କ୍ଷିତିରେ, ଇଏ ଧରାରେ ଜଣଙ୍କର କଥା, ଜଣଙ୍କର ଯଶ ଏ ଜାଗାରେ ଉଜ୍ଜୀବିତ, ଯାହାଙ୍କର କୀର୍ତ୍ତିକି ଶୁଣିବା ମାତ୍ରେ ବୁଧା ଦେବତା ମାନେ ଅମୃତକୁ ମଧ୍ୟ ଗ୍ରହଣ କରନ୍ତି ନାହିଁ।
ଅଛି